Hi guys, welcome to the last vlog of Koraput, ଯେଉଁଟାକି ଆମର ଡେ 7। ତ ପ୍ରିଭିୟସ୍ ଭ୍ଲଗ୍ରେ ଆପଣ ଦେଖିଥିଲେ ଆମେ ଦେଓମାଳି ଯାଇଥିଲୁ ଆଣ୍ଡ ସେଇ ସେମ୍ ଡେରେ ଆମେ ରାଣୀ ଡୁଡୁମା ବି କଭର୍ କରିଥିଲୁ ଆଣ୍ଡ ରାତିରେ ବସ୍ ଥିଲା, ତ ଆମେ ରିଟର୍ନ କରି ଯାଇଥିଲୁ।
ଶୀତ ବହୁତ ଭୟଙ୍କର ଶୀତ ଆଉ ଇଚ୍ଛା ବି ନାହିଁ ଏଇଟା ବୁଲିବାକୁ। ମାନେ ମହେନ୍ଦ୍ରଗିରି ଦେଖିଲୁ, ମୁଁ ଏମିତି ସବୁବେଳେ ଭୁଲଭାଲ କରିଦିଏ। ଦେଓମାଳିରେ ଚାଲି ଚାଲି ବ୍ୟାଣ୍ଡ ବାଜିଗଲାଣି।
ସୁଟ୍ କରି କରି ପଳା, ସୁଟ୍ କରି କରି ପଳା।
ନା ନା, ଥାଉ ମ।
ସୁଟ୍ କରି ସୁସା ହଉଛନ୍ତି। ହ୍ୟାଲୋ ମା, ଶିଶୁ ଉଦ୍ୟାନ ଶିଶୁ ସବୁ ଠିଆ ହେଇଛନ୍ତି। Wow, nice pose. ନା, ଗୋରିଲା।
ଦେଇକି ଯାଉଥିଲି।
ତୁ ଫିନିଶ କରୁନୁ।
ଗୋରିଲାଟା କେରାଟା। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଗୋରିଲା, ଗୋରିଲା।
କେତେ 1, 2, 3, 4, 5, 6, ଛଅଟା ତାର। ପାଗଳା ହେଇଯିବି। ଦେଖିକି ଚାରିଆଡ଼େ ବାହାଦୁର ମା। ଫଟୋ, ଫଟୋ ବାବା, ଫଟୋ।
ଦେଖୁନି ଆ।
ଯିବା। କେତେଟା? 5ଟା, 5:30 ହେଲାଣି ନା?
ହଁ।
ମାନେ 5:30 ଆସିକି ହେଲାଣି। ଆମର ଲଞ୍ଚ ହେଇଯାଇଛି।
ତ ମାମା ଆମକୁ ଏଥରକ ସେ ବଞ୍ଚେଇ ଦେଲା, ନୂଆ ନୂଆ ଦର୍ଶନ କରିଦେଲା। ହଁ।
ଆମର ଲଞ୍ଚ ହେଇଯାଇଛି ମୁଢ଼ି ମିକ୍ସଚର, ଯୋଉଟା ଆମେ ଖାଉଥିଲୁ କୋଉଠି? ଦେଓମାଳିରେ।
ହଁ, ରହିଯା।
ବାବା ମତେ କାହା ନ ମାମାକୁ ନେଇକି
ମାମାକୁ ନେଇକି ଯିବା।
କଣ?
ହଁ।
କଣ କହିଲେ?
ନା କିଛି।
କହୁଛି ମାମା, କହ ଟିକେ, କହ, କଣ କହୁଥିଲୁ?
କଣ କହିଲୁ?
ବାବା ସେପଟେ ରାଗିଛି।
ହେ ନା, ଆମେ କହ ବାବା ରାଗି, ତୁ ଆଗେ ତ ପ୍ୟାଚ ପକାନି ମ।
ମୁଁ ଦି ପଟେ ନହେଲେ, ଦି ପଟିଆ ନହେଲେ ଦି ପଟିଆ ନହେଲେ ଭଲ ହବନି।
ପ୍ୟାଚ୍ ପକା।
ପୁରା ଆଗେ ଯାଉଛି, ଦେ ଦେ ଦେ, ମତେ ଦେ।
ନାଇଁ, ଏଇଠୁ କରିବ ନା।
ଗନ୍ଧ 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 ହେଲା। କଣ କଲା କିରେ?
Methane gas.
ଏ ଆସ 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 ଆସ, ଦୌଡ଼ି ଆସ ଜଲ୍ଦି।
ପାଦ ଦିଆ।
ବାବା ଦେ।
ଚିମ୍ପାଞ୍ଜି ନା?
ସିମ୍ପାଞ୍ଜି, ସିମ୍ପାଞ୍ଜି। ହଁ, ଦେଖ ଦେଖ, ସିମ୍ପାଞ୍ଜି ପାଡ଼ିଦେଲା, ପାଡ଼ିଦେଲା ଏଇ।
ହଁ, ସବୁ ଦେଇଦିଅ।
ତାଙ୍କୁ ଦେଲ ଟିକେ।
ଆଗେ ସେଇଟା ପରେ କରିବ, ତାଙ୍କୁ ଆଗେ ଦେଇଦିଅ, ସେ କଣ ଖାଇବେ। କେହି ଲଞ୍ଚ କରିନାହାନ୍ତି, ସବୁ ଭୋକ ବିକଳରେ ଏଠି ବସି ଖାଉଛନ୍ତି। ଏଇଟା ଗୋଟେ ବିନା ପିଆଜ ରସୁଣ ଢୁକିଲୁ, ଭୋକ ତ ଲାଗୁଛି, ଖାଇଦେଇ ଯିବା କଥା ଆଉ ନା। ଚାଖ ଚାଖ।
ବେକରୀ କେକ୍ ଅଛି, ଖାଉନା। ଥଣ୍ଡାଟା ପୁରା ବା। ମୁଁ ଖାଇଲି ଫାଷ୍ଟ, ଥଣ୍ଡା ଲାଗିଲା। ଏପଟେ ଆସ।
ଭଲ ଲାଗୁଛି, ଟେଷ୍ଟି।
ଭୋକ ହେଲେ ସବୁ ଖାଇବ।
କାହା ମୁହଁରେ ଚାହିଁଥିଲ ସବୁ ଏଇଟା ଲଞ୍ଚ, ବ୍ରେକ୍, ଡିନର ସବୁ ହେଇଯାଉଛି। କେକ୍ ଧଇଲି, ଚିପ୍ସ ଧର, ବାଟରେ ଯଦି ରହିଲା ଖାଇବ, ନହେଲେ ଉପାସ ଯିବ। କହିଲା ବତୁରି ଯାଇଛି କଣ?
ନାଇଁ, ଭଲ ଲାଗୁଛି, କାଲିଠୁ ଭଲ ଲାଗୁଛି।
ଖାଉଛ?
ଖାଉନ।
ବିନା ପିଆଜ ମୁଁ ଦେଇଛି ବା, ତାକୁ କହିଛି। କ'ଣଟା ତାକୁ କହିକି ଆଇଲି ବା, କ'ଣ ମୋତେ କହିଲେ ରେ, ତାକୁ ସେଇଆ କହିଲି।
ପାଓଭାଜି।
ହୁଁ, ସମସ୍ତେ ଷ୍ଟାର୍ଟ କଲି ବା ତୁ।
ଆଉ ଗୋଟେ କ'ଣ ଆଣିବି? ଗୁପଚୁପ୍। କହିଦେ କହିଦେ। ଆରେ ଲାଷ୍ଟ ଲାଷ୍ଟ ଚାଏ।
ଆଉ ଦେଖିବନି କି?
ଭଳିଆ ଖାଇଲୁ ଆମେ।
ବିକଳାଳିଆ।
ଏଇଟା ବଢିଆ।
ଏଇ ଟିକେ ସୌରଭ ବିଷୟରେ କହିଲୁ। ଆ ଏଠିକା ଏଠିକା ଏଠିକା, ସୌରଭ ବିଷୟରେ କହ, ମାନେ ତାଙ୍କ ଗାଡ଼ି ଚଲା, ତାଙ୍କ ଗାଡ଼ି ଚଲା କେମିତି କ'ଣ କହ।
ଭାଇ ଆମର ବହୁତ ବଢିଆ ଲୋକ। ଆମକୁ ଜୟପୁର ବିଷୟରେ ଟାଉନ ଟୋଟାଲ ସ୍ମୁଥଲି ନେଇକି ସେଫଲି ଆମକୁ।
ରଫ୍ ଡ୍ରାଇଭିଂ ନୁହଁ, ଏକଦମ।
ପାଖକୁ ଯାଅ, ପାଖକୁ ଯାଅ। ମୋର ବଡ଼ ଫୋନ ନୁହଁ ବା, ଛୋଟିଆ। ହଁ, ତାପରେ ତାଙ୍କୁ କ'ଣ ଧନ୍ୟବାଦ ଦିଆହବ?
ବହୁତ ବହୁତ ଧନ୍ୟବାଦ ନା।
ଆଉ ଯୋଉ କହିଥିଲୁ ତାଜ ପେହନେବୁ, ତାଜ। ତାଜ।
ଭାଇ ରାଜି ହଉନାହାନ୍ତି, ନହେଲେ ମୁଁ ନେଇ ଆମ ଘରକୁ ପଳାନ୍ତି।
ଆଉ ଯିଏ ଆସିବେ ଆଙ୍କୁ କଣ୍ଟାକ୍ଟ କରିବେ, ନମ୍ବର ଆମେ ଦେଇଦେବୁ ନହେଲେ।
ନମ୍ବର ଲେଖା ହେଇଛି ନା କଣ? ପିଣ୍ଟୁ ରୋମିଓ ପଛପଟେ ଲେଖା ହେଇଛି ନା? ନାଇଁ ନାଇଁ ନାଇଁ, ଲେଖା ହେଇନି, ପଛପଟେ ଷ୍ଟିକରିଂ ଲଗା ହେଇଛି ପିଣ୍ଟୁ ରୋମିଓ ସେଲ୍ସ କରି।
ଠେଲିକି ପିଇବା, ତୁ ଠେଲି ଠେଲି ଲାଷ୍ଟ ପିଇଦେ ହେଲା।
ନେ। ନାଇଁ, ଲେଖା ହେଇନି ନମ୍ବରଟା।
ଆଉ ନମ୍ବରଟା ଦେଇଦେବୁ, ପାପା ପାଖରେ ଅଛି, ନମ୍ବରଟା ଦିଆଯିବ। ଯିଏ ଆସିବ ଫ୍ୟାମିଲି ବାଲା, ଆମେ ତମ ନାଁ ମାନେ କହିଦେବୁ ହେଲା। ତମେ ପୁରା ବଢ଼ିଆ ଭାବରେ ବୁଲଉଛ।
ଚା ମିଠା ଲାଗୁଛି ନା ମୁଁ ଚକୋଲେଟ୍ ଖାଇଦେଲି, ମୁଁ ଟେଷ୍ଟ ଉଡ଼ିଗଲା।
ଆମର ଆମ ଲିଙ୍କଟା ସେୟାର କରିଦେବ, ଦେଇଦେବ, ସେଟା ଦେଖିଦେବେ, ତାଙ୍କର ବି ଥିବ କଲ।
ଏରୋନଟିକ୍ସ HL।
ଏଇ ଜମା ଆସିଲା, ତାକୁ ରଖ।
ହଁ, ହାଲ ବା।
ହାଲ ବା ଯୋଉଟା ହିନ୍ଦୁସ୍ତାନ ଏରୋନଟିକ୍ସ।
ଏଇଠି କିଏ କରିଥିଲା? ହଉ, ଆମେ ଛାଡ଼ିଲୁ, ଆମେ ଛାଡ଼ିଦେଲୁ କୋରାପୁଟ। ଏବେ ଯାଉଛୁ କୁଆଡ଼େ? ଆମ ଘରକୁ। ଇଚ୍ଛା ତ ହେଉନି, ବଟ୍ ଭଲ ଲାଗିଲା। 3 ଦିନର ଟ୍ରିପ୍ କେମିତି ସରିଗଲା ଜଣା ପଡ଼ିଲାନି ବିଲକୁଲ ବି। ଆଉ ଇଚ୍ଛା ଥିଲା ରହିବାକୁ। ଦେଖିବା, ଆଉ ଯେବେ ଟାଇମ୍ ହେବ, ଆମକୁ ମିଳିବ, ଆମେ ଆସିବୁ। ଆଉ କିଛିଟା ଜାଗା ଯଦି ଆମେ ମିସ୍ କରିଦେଇଥିବୁ, ମେନ୍ ମେନ୍ ଜାଗା ତ କଭର୍ କରିଦେଇଛୁ, ଆଉ ଯଦି କିଛି ମିସ୍ କରିଦେଇଥିବୁ ଆମେ ବୁଲିକି ଯିବୁ। ଏବେ ଯାଉଛୁ, ବସ୍ ଧରିବୁ, ରାତିରେ ବସ୍ ଅଛି।
ପଛରେ ନଦେଲେ।
ଆମେ ସବୁ ନଦା ନଦୀ ହେଇଯାଉଛୁ।
ଚାପି ହେଇକି ବଇଛି।
ତ ଲଗେଜ ସବୁ ତାରି ପାଖରେ।
ସିଚୁଏସନ।
ଆମେ ବର୍ତ୍ତମାନ ବାହାରିଲୁ ଥାଇଲାଣ୍ଡ।
ଥାଇଲାଣ୍ଡ।
ସୌରଭ ବାବୁଙ୍କ ଦେଖେଇ ଦେ ଟିକେ, ସୌରଭ ବାବୁଙ୍କର, ସୌରଭ ବାବୁଙ୍କର ତାଙ୍କର କଲ।
କୁହନ୍ତୁ, ଥାଇଲାଣ୍ଡ ମୁଁ ଚାଲିଲି।
ସବସ୍କ୍ରାଇବ କଲୁ?
ଥାଇଲାଣ୍ଡ ଗଲେ ବି ୟାଙ୍କ ଭଳିଆ ଡ୍ରାଇଭର ଆମ ଦରକାର।
ଚ୍ୟାନେଲ ଅଛି।
सौरभ भाई, बाय, फिर मिलेंगे चलते चलते। ଆଉ ଯାଇଥିଲୁ ତ୍ରିପାଠୀ ସାର୍ଙ୍କ ବସରେ।
ଇଏ କରିଥିଲ?
ତ୍ରିପାଠୀ ସାର୍ଙ୍କ ବସରେ।
ଖାଲି ଷ୍ଟାଟସ୍ ଲଗେଇଥିଲ?
ହଁ, ହଁ, କହିଦେ। ଆସିଲୁ ତ୍ରିପାଠୀ ସାର୍ଙ୍କ ବସରେ, ନର୍ମାଲ ବସରେ। ଏବେ ଯାଉଛୁ ତ୍ରିପାଠୀ ସାର୍ଙ୍କ ଭଲଭୋ ବସରେ। ଯାହା ହଉ ତ୍ରିପାଠୀ ସାର୍, ଧନ୍ୟବାଦ ସାର୍, ଯଦି ବ୍ଲଗ୍ ଦେଖୁଥିବେ।
ସେଇ ମଝିରେ ଥୋଇଦିଅ ପାଣି।
ହଁ, ନମସ୍କାର ସାର୍। ଆଉ ଏଠି ଯଦି ବ୍ରେକ୍ ଫ୍ରେକ୍ ହେଲା, ଆମେ ସେଇଠି ଭିଡ଼ିଓ ବନେଇଦେବୁ ଆଉ।
ହେଲା, ଆଉ ଟିକେ କରିଦେ, ସମାନ କରିଦେ।
ତ୍ରିପାଠୀ ବାବୁଙ୍କ ଗାଡ଼ି।
ଆଉ ଶୋଇପଡ଼, ସକାଳେ ଉଠିବା।
ଏଇଠି ମମି ବାନ୍ତି କରିବ, ହଗିବ।
ଦେବେ।
ମମି ହଗିଦେବ।
ଚାର୍ଜିଂ ପଏଣ୍ଟ କାମ ଦଉନି।
ଏ ଶୋଇପଡ଼।
ଚାର୍ଜିଂ ପଏଣ୍ଟ।
କେଚନି ଆଉ।
ହଁ, ସେଇଆ, ବେଶୀ କାଚିଲଣି, ଶୋଇପଡ଼, ହାଲିଆ ମାଲିଆ ବାହାରେ ହେଇକି।
ଏମିତି ପକାନ୍ତି।
ହଁ।
ହଉ ଆଉ ଆମେ ଚାଲିଲୁ। ଇଚ୍ଛା ହଉନି ଆମକୁ, ଇଚ୍ଛା ହଉନି। ଇଚ୍ଛା ହଉଛି?
ହଁ।
ଇଚ୍ଛା ହଉଛି ଯିବାକୁ?
ନା।
ଆଇଲା ବେଳକୁ କହୁଥିଲୁ ହେ ପଳେଇବା।
କହୁଛି ରହିଯା, ଏଇଠି ରହିଯା ଘର କରି।
ରହିଯା ନା।
ତମକୁ କିଏ ଡାକୁଛ? ତମେ ଯାଅ ସିଆଡ଼େ।
ଯା ତ ଶାଶୁ ଘରକୁ ଯା। ଏ କୁଆଡ଼େ ଯିବ ସେ? ଗୁଡୁ, ଗୁଡୁ କୁଆଡ଼େ ଯିବ କହିଲୁ? କୁଆଡ଼େ ଯିବ?
ଶାଶୁଘର।
ଶାଶୁଘର ଯା।
ସମସ୍ତଙ୍କ ବାହାଘର ପଛରେ କାଇଁ ପଡୁଛ?
ଏ ଆସିଲେ ଆମେ କୋରା।
ଆ ପାଇଁ ଗୋଟେ ଝିଅ ଠିକ ହେଇଗଲାଣି।
ହଁ।
ଏ ନଳି ଲଗେଇ, ନଳି ନଳି।
ହଁ।
ଏ ନଳି, ଏଇ ନଳି।
ଦାଦିମା।
ହଁ, ନଥ।
ଯିଏ ଯୋଉ ଦାଦିମା ହାଣ୍ଡିଆ ପିଉଛନ୍ତି। ହଉ।
ଭୁବନେଶ୍ୱର ପହଞ୍ଚିଗଲୁ। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଆସୁ ଆସୁ ଆମ ସହ ସ୍କାମ୍ ହେଇଗଲା, ଆମ ଲଗେଜ ଏକ୍ସଚେଞ୍ଜ ହେଇଗଲା, because ତାଙ୍କ ବ୍ୟାଗ୍ ଯେଉଁ କଲର୍, ଆମ ବ୍ୟାଗ୍ ବି same, ditto, same to same, no difference, କିଛି ଡିଫରେନ୍ସ ନାହିଁ।
ଦେଖା ବ୍ୟାଗଟା। ତମେ ଜାଣିଲ କେମିତି ଖୋଲିକି? ମୁଁ ବା ଦେଖିଲି।
ହଁ, ମିଳିଲା। ଏଇଟା ତାଙ୍କ ବ୍ୟାଗ୍, ଆମ ବ୍ୟାଗ୍ ବି।
ଆମ ବ୍ୟାଗ ଦେଖେଇବାର, ଆମ ବ୍ୟାଗ ଦେଖେଇ।
This is Bhubaneswar Baramunda bus stand.
ଆମର ଏ ବ୍ୟାଗ ଆମ ବ୍ୟାଗ ନେଇ ପଳେଇ ଆଇଛୁ।
ସେଇଟା ଆମର। ଆମ ସହ କ'ଣ ସ୍କାମ୍ ହେଇଥିଲା ମୁଁ ଆଉ ଟିକେ ପରେ ଜଣେଇବି। ଏବେ ମୁଁ ଟିକେ ରିଓର ଟିକେ ରିଆକ୍ସନ୍ ଦେଖିବି। ସେ ଗୁରିଆ, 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 ଗୁରିଆ କାଇ? ଏ ତୁ ଗୁରିଆ, ମୋ ଗୁରିଆ, ମୋ ଗୁରିଆ, ଆରେ ଆ ଆ ରିଓ।
ମୁଁ ଗେଲୁ।
ପ୍ରେମ।
ମୁଁ ଗେଲୁ, ଆମେ ଛାଡୁ ଗେଲୁ, ଆସ ମୋ ଦେହ ଆସ। ବାଏ ଗେଲୁ, ବାଏ। ହାଡ଼ କାଟି ବୋଲି ଆଣିଛି ତୋରି ଚିକେନ ହାଡ଼ ହେଲା, କଳି ଲଗେଇକି ଆଣିଛି, ବୁଝିଲୁ?
ଚିକେନ ହାଡ଼ ଖାଇବ ବୋଲି ସେ କଳି ଲଗେଇକି ଜଙ୍ଗ ଲଡ଼ିକି ତୋ ପାଇଁ ଆଣିଲା ସେଠି।
ତୋରି ପାଇଁ ଆଇଲି।
ହଉ।
ହାଡ଼ ଖାଇ।
ଓକେ ଗାଇସ୍, ଆମେ କହିବୁ ଆପଣଙ୍କୁ ହିଷ୍ଟ୍ରି। ମୋ ମା କହିବ। ମା ହିଁ ମୋର କିଳା କରିଛି।
କିଳା କ'ଣ କରୁଛି? ମୁଁ କ'ଣ ଜାଣିଥିଲି କିଳାଟା ହବ ବୋଲି ନା କ'ଣ? କି ଜାଣିଥିଲେ କି?
ଷ୍ଟାର୍ଟ ମାନେ ଷ୍ଟାର୍ଟ ଓହ୍ଲଉ, ମାନେ ବସ୍ରୁ ଓହ୍ଲଉ ଓହ୍ଲଉ ସିନ୍ଟା କ'ଣ ହେଇଛି?
ଆମେ ଓହ୍ଲେଇଲୁ। ଓହ୍ଲେଇଲା ବେଳକୁ ମୋର ବ୍ୟାଗ୍ ଭଳିଆ ଆଉ ଜଣେ ଗୋଟେ ବ୍ୟାଗ୍ ରଖିଥିଲା।
ସେ ତୁ ତା ପୂର୍ବରୁ ବି ଦେଖିଥିଲୁ?
ହଁ, ମୁଁ ଯେତେବେଳେ ବ୍ୟାଗ୍ ରଖିଲି, ଆମେ ଚଢ଼ିଲା ବେଳକୁ ମୁଁ ଦେଖିଥିଲି ଆଉ ଗୋଟେ ବ୍ୟାଗ୍ ଅଛି ଆମ ବ୍ୟାଗ୍ ଭଳିଆ। ମୁଁ ଆମ ବ୍ୟାଗ୍ ସବୁ ମିଶିକି ଅଲଗା ଜାଗାରେ ରହିଥିଲା, ତା ବ୍ୟାଗ୍ ତ ଥିଲା ସାଇଡ଼୍ରେ। ସିଏ ଆମେ ଯେତେବେଳେ ଓହ୍ଲେଇଲୁ ବରମୁଣ୍ଡାରେ, ମୋତେ କାହିଁ ଲାଗୁଥିଲା ବ୍ୟାଗ୍ ଏକ୍ସଚେଞ୍ଜ ହେଇଛି। ମୁଁ କହିଲି ହଁ, ସମସ୍ତେ କ'ଣ ଯିଏ ଭାବେ ହେଇଯାଏ। ତାପରେ ଓହ୍ଲେଇଲା ବେଳକୁ, ଅନେଇଲା ବେଳକୁ ଏମାନେ ସବୁ କହୁଛନ୍ତି ବ୍ୟାଗ୍ ଦବ। ମୁଁ କହୁଛି ଏଇଟା ମୋ ବ୍ୟାଗ୍ ନୁହଁ। ତା ଦେହରେ ଲାଗିଛି ଗୋଟେ କ'ଣ ଟ୍ୟାଗ୍ଟେ ଲାଗିଛି ହ୍ୱାଇଟ୍ର, ଯେଉଁଟା ମୁଁ ଦେଖିଥିଲି।
ଟ୍ୟାଗ୍ଟା।
ମୁଁ କହିଲି ଏଇଟା ଆମ ବ୍ୟାଗ୍ ନୁହଁ। ତାପରେ ତ କ୍ଲିନରକୁ ପଚାରୁଛି, କ୍ଲିନର ସେଠୁ କହୁଛି ତାର ମନେ ପଡ଼ୁନି କେଉଁଠି ଦେଇଛି। ତାପରେ ଏମିତି ଆମେ ଖୋଲିକି, ତାପରେ ସେ କ୍ଲିନର କଣ୍ଡକ୍ଟର ଦେଖିଲେ ସେ ତା ବ୍ୟାଗ୍ଟାକୁ।
ସେ କ୍ଲିନର।
ସିଏ ଗୋଟେ ବୋକା ଭଳିଆ ଅନଉଛି, କହୁଛି କୋଉଠି ଦେଇଛି, ମନେ ପକଉଛି। ତାପରେ ଅନଲାଇନ୍ ଯେହେତୁ ଟିକେଟ୍ ସବୁ ବୁକିଂ, ସେ କହୁଛି ହଁ ମ୍ୟାଡ଼ାମ୍ ମିଳିଯିବ, ଆମେ ଖୋଜିକି ଦେବୁ। ଆମେ ବି ଆସୁନୁ ଛାଡ଼ିକି। ତା ଦେହରେ ମଇଳା କପଡ଼ା ଧୁମ୍ ପଶିଛି, ସବୁତକ ଡ୍ରେସ୍ ତା ଦେହରେ। ଆଉ ଗୋଟେ ବ୍ୟାଗ୍ରେ ଆମର କମ୍ବଳ ଥିଲା ଆଉ ବେଡ଼ସିଟ୍ ଫେଡ଼ସିଟ୍, ସେ ବ୍ୟାଗ୍ଟା ଫୁଲ୍ ଡ୍ରେସ୍।
ଡ୍ରେସ୍?
ହଁ, ଡ୍ରେସ୍ ବ୍ୟାଗ୍ଟା ଏଇଟା। ଡ୍ରେସ୍ ମାନେ ସବୁ ଅସନା ଫସନା ହେଇ ପଶିଛି ସବୁ ତ ଡ୍ରେସ୍। ତାପରେ ଆମେ ଠିଆ ହେଇକି ସେ କଣ୍ଡକ୍ଟର କ୍ଲିନର ସେ ତା ବ୍ୟାଗ୍ ଖୋଜିକି ଦେଖୁଛନ୍ତି, କାଳେ କିଛି ID proof ଥିବ। ଦେଖିଲା ବେଳକୁ କିଛି ନାହିଁ। ଠିଆ ହେଇଛୁ, ସେ ଲୋକଟା ଆସିଲା। ସିଏ କ'ଣ କରୁଛି ହଁ, ସିଏ ଅଟୋ ଧରିବ ବୋଲି ଯାଉଛି ବ୍ୟାଗ୍ ଧରି।
ଭୁବନେଶ୍ୱରରେ?
ଦେଖିଲା ବେଳକୁ ଦେଖିଦେଲା ତା ବ୍ୟାଗ୍ରେ ଟ୍ୟାଗ୍ ଲାଗିନି। କହିଲା ମୋର ନୁହଁ କହିକି ଆସିକି ସିକ୍ୟୁରିଟିକି, ଯେଉଁ ବରମୁଣ୍ଡା ଷ୍ଟାଣ୍ଡ ଏଣ୍ଟ୍ରି କଲା ବେଳକୁ ସିକ୍ୟୁରିଟି ଅଛି, ହଁ, ସ୍କାନର ଅଛି।
ସ୍କାନ୍ ହୁଏ। ବସ୍ କହୁଛି।
ହଁ, ସେଇଠି ନେଇ ହଁ, ନାଇଁ, ବ୍ୟାଗ୍ ସ୍କାନର, ହଁ, ସେଇଠି ନେଇ ଦେଇଦେଇଛି।
ବସ୍ ସ୍କାନ୍।
ଏଇଟା ଆମେ ଫୋପାଡ଼ି ଦେଇଛି।
ଦେଇ ଦେଇଛୁ ନୁହଁ?
ହଁ, ସେ ସିକ୍ୟୁରିଟି ବାଲା କହିଲା ଏମିତି ଫୋପାଡ଼ି ଦେଲି। ସିଏ ଯେମିତି ଫୋପାଡ଼ି ଦେଇକି ତଳକୁ ଆସିଛି ଖୋଜିବାକୁ ତା ବ୍ୟାଗ୍, ସିଏ ସିକ୍ୟୁରିଟି ବାଲା ଡରିକି କହିଲେ ଏଇଟା କ'ଣ, ମାନେ ଯେଉଁ ବ୍ୟାଗ୍ ସବୁ ପଡ଼ିଥାଏ, ସବୁ ବମ୍ ଫମ୍ ଥାଇକି, ସିଏ ସେଇଆ ଭାବିକି ତାକୁ ସ୍କାନରରେ ଦେଇ ଦେଇଛନ୍ତି। ସ୍କାନରରେ ଦେଲା ପରେ ତା ଦେହରୁ ଯାହା ବାହାରିଲା।
ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ମମି ଯୋଉ ଧରିଥିଲେ।
ପ୍ରିଭିୟସ୍ ବ୍ଲଗ୍ କୋଉଠି?
Previous କହୁଛି, ହଁ, ପ୍ରିଭିୟସ୍।
ଏବେ ଯୋଉ
ମାନେ ଆ ପର ଭିଡ଼ିଓଟା।
ହଁ, ଯୋଉଟା ଧରିଥିଲି ଚପଲଟା, ମୁଁ ତାକୁ 100 ଟଙ୍କା ଦେଇ ଚିତ୍ରକୂଟରୁ କିଣିକି ଆଣିଥିଲି। ଏ ଯୋଉ ଚିକେନ ହାଡ଼ ଆମ ରିଓର, ମାନେ କାଟିଲା ବେଳକୁ ଟିକେ ଅସୁବିଧା ହୁଏ ତ, ଛୋଟ ଛୋଟ କଟା ହୁଏ, ସେଇଟା ବଢ଼ିଆ ବୋଲି ଆଣିଥିଲି। ମୁଁ ଆଉ ଜାଣିନି ସେଇଟା ଆଣିଲେ ମାନେ କ'ଣ ଇଲିଗାଲ ବୋଲି ଆମେ ଜାଣିନୁ।
ଇଲିଗାଲ ବୋଲି ଆମେ
ମାନେ ସତ କ'ଣ ଆମେ ତ ଜାଣିଛୁ ଏମିତି ନର୍ମାଲ। ତାପରେ ସିଏ ଯେତେବେଳେ ସ୍କାନରରେ ଦେଖିଲେ, ମୋତେ ପଚାରୁଛନ୍ତି ଆଉ ମ୍ୟାଡ଼ାମ୍ ଏଇଟା କ'ଣ? ମୁଁ ତାକୁ କହୁଛି ଚାପଡ଼। ମୁଁ ବି କ'ଣ ଜାଣିଛି, କ'ଣ ପାଇଁ ପଚାରୁଛନ୍ତି? ନା ଏଇଟା ଆପଣଙ୍କର? ମୁଁ କହିଲି ହଁ। ନା କାଢ଼ିଲେ। ମୁଁ ଏଠୁ କାଢ଼ିକି ଦେଇଦେଲି। ମୁଁ କହିଲି ନେଉନାହାନ୍ତି। ସେଠୁ ନା ଏଇଟା ଆପଣ ଆଣିଛନ୍ତି, ଏଇଟା ଏତିକି ଇଞ୍ଚର, ସେତିକି ଇଞ୍ଚର, ଏଇଟା ଇଲିଗାଲ, ଥାନା କେସ୍ ହେବ, ଏମିତି ସବୁ କହିଲେ। ଚାଲନ୍ତୁ ସିକ୍ୟୁରିଟି ରୁମ୍କୁ। ଆମେ ଏଠୁ ଗଲୁ ସମସ୍ତେ। ତାପରେ ଏଠୁ ଯାହା ହଉ ଚିହ୍ନା ପରିଚୟ ଥିଲା କହିକି ବାହାରିକି ଆସିଲୁ। Thanks two Prashant uncle, ଚିହ୍ନା ପରିଚୟ ଯୋଗୁଁ, ନହେଲେ ସେମାନେ ଜମା ଛାଡ଼ି ନଥାନ୍ତେ। ସେ ଚାପଟା ବି ଆପଣମାନେ କେବେ ଆଣିବେନି। ଆକ୍ଚୁଆଲି ଆମେ ତ ହଁ ନବା ସେ ତ ନେଇକି ଆମେ ବି ଚେକ୍ ହେଇନଥାନ୍ତା।
ବସ୍, ଟ୍ରେନ୍, ଫ୍ଲାଇଟ୍ରେ ତ ସେଇଠୁ ଦେଖିଦେବେ।
ସେ ଯେହେତୁ ବ୍ୟାଗ୍ ନେଇଗଲା, ଆଣି ସିକ୍ୟୁରିଟି ଫୋପାଡ଼ି ଦେଲା, ସେଇ ଯୋଗୁରୁ ଜଣା ପଡ଼ିଲା। ନହେଲେ ଆମେ ତ ନେଇକି ଆସୁଥିଲୁ। ଆମକୁ କାହା ଖୁନ୍ କରିବୁ ନା କ'ଣ?
ଏଇଆ କଥା ଆଉ। ତେଣୁ କେବେ ଆଣିବେନି ଆଉ। ସ୍କାମ୍ ହେଇଗଲା। ବୁଲିବାଲି ତ ଆସିଲୁ।
ଲାଷ୍ଟ ହେଲା।
ଲାଷ୍ଟ ଏଇଟା ହେଇଗଲା, ଗୋଟେ ଇଣ୍ଟରେଷ୍ଟିଂ ହେଇଗଲା। ଆଉ କ'ଣ ଏଥିରେ କ'ଣ ଅଛି ଯେ, ମୁଁ ତାକୁ କହିଲି 100 ଟଙ୍କା ଜିନିଷ ନେଇଯାଅ, ମୋ ଦରକାର ନାହିଁ। ସେ କହିଲେ, ନା ନା, ଥାନାକୁ ଯିବାକୁ ପଡ଼ିବ। ମୁଁ କହିଲି, ଡେରି ହେଲା, ଥାନାକୁ ପୁଣି ଯିବ, ଲେଖିକି ଆସିଥାନ୍ତୁ। ହେଇଗଲା ଆଉ। ଏମିତି କିନ୍ତୁ ଆଣିବେନି କେବେ ବି, ମାନେ କିଛି ବି ଏମିତି ଜିନିଷ। ଛୋଟ ଛୁରୀ ହେଲେ ଚଳିବ, ସେ ବଡ଼ଟା ହେଇଯାଇଛି ନା, ଆମେ ଦେଖିଲେ ତ ଯେମିତିଆ ହେଇଛି ସେଇଟା। ମୁଁ ଜାଣିନି ମଣିଷ ମରା ହୁଏ। ମୁଁ ଆଣିଛି ତାକୁ ଇଏ କରିବି ବୋଲି, କାଟିବି ବୋଲି ଚିକେନ, ଯେମିତି କାଟନ୍ତି ସବୁ ମଟନ ଚିକେନ ଯୋଉ ଦୋକାନରେ, ମୁଁ ସେଇଆ ଭାବିକି ଆଣିଥିଲି କାଟିକି ରଖିବି ବୋଲି ଚିକେନ ଗୁଡ଼ାକ। ହଉ, ବୁଲିବାଲି ତ ଆଇଲୁ।
ହେୟାର ଫେୟାର ଚମ୍ପି ଫମ୍ପି ଆମେ କରିଦେଇଛୁ।
ବହୁତ ଟାୟାର୍ଡ ଆମେ।
ହଁ, ପୁରା ଗୋଟେ ଷ୍ଟୋରି ଗପିଦେଲୁ, ବ୍ଲଗ ବି ଦେଖିଲେ ଆମ କୋରାପୁଟର।
ଷ୍ଟୋରି ଗପିଦେଲି।
ଆଉ କୁଆଡ଼େ ବୁଲାବୁଲି ନାହିଁ।
ଆପଣମାନେ ଯିବେ ବହୁତ ନାଇଁ, ଆହୁରି ବହୁତ ଜାଗା ଆମେ ଛାଡ଼ି ଦେଇ ଆସିଲୁ, ଦାମନଯୋଡ଼ି ଯାଇପାରିଲୁ, ଟାଇମ୍ ହେଲାନି।
ସେ କଥା କହୁନି, ଆଉ ଏବେ ଆଉ କୁଆଡ଼େ
ନା, ଆଉ ବୁଲାବୁଲି ନାହିଁ, ବହୁତ ଟାୟାର୍ଡ, କୁଆଡ଼େ ବୁଲାବୁଲି ନାହିଁ। ଆମେ ବହୁତ ବୁଲିଦେଲୁ।
ଆନିଭର୍ସରୀ ଅଛି।
ଆନିଭର୍ସରୀ ହେଲେ ବୁଲାବୁଲି ନାହିଁ, କୋଉଠି ଖାଇଦେଇକି ପଳେଇ ଆସୁ। ବହୁତ ବୁଲା ହେଇଗଲା ଏ ବର୍ଷ।
ଓକେ।
ମାନେ ଗଲା ବର୍ଷ।
Happy new year advance.
ହଁ।
ହଉ।
Happy new year in advance.
ନାଇଁ, happy new year.
Happy new year ତ ଆଡଭାନ୍ସ କ'ଣ? ଆମେ ଏଇଟା ଆସିଲୁଣି ହେରି 31ଷ୍ଟରେ, କିନ୍ତୁ ଯେହେତୁ ଅପଲୋଡ଼ କରୁଛୁ ଲେଟ୍ରେ, ତେଣୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଖୁସିରେ ରୁହନ୍ତୁ। ଆପଣଙ୍କ ପୁରା ବର୍ଷ ଯାକ ଜୀବନଟା ଭଲ ଯେ, ବର୍ଷ ଯାକ ଭଲରେ ଯାଉ ନା ଜୀବନଟା ଆଉ ଚଳିବ, ବର୍ଷ ଯାକ ଭଲରେ ଯାଉ, ଖୁସିରେ ରୁହନ୍ତୁ, ହସିଥାନ୍ତୁ ଏମିତି, କାହାର ବୁରା ଭାବନ୍ତୁନି।
ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ,
ସୁସ୍ଥ ରୁହନ୍ତୁ, ନିଜେ ବଞ୍ଚନ୍ତୁ, ଅନ୍ୟମାନେ ବଞ୍ଚେଇ ଦିଅନ୍ତୁ, କାହା କଥାରେ ମ୍ୟାଟରରେ ମୁଣ୍ଡ ପୁରାନ୍ତୁନି।
Okay.
Okay.
Do like, share and subscribe my channel. ପୁଣି ଦେଖାହେବି ଆଉ।
ଆଉ କିଛି ମସଲା ନେଇକି।
ହଉ।
ସେ ପର୍ଯ୍ୟନ୍ତ ତରକାରୀ କରି ରଖିଥାନ୍ତୁ।
ମେଳା ଫେଳା ପଡ଼ିବ।
ତରକାରୀ କରି ରଖିଥାନ୍ତୁ, ଏ ମସଲା ଦବ ଆଉ।
Okay, bye, Tata.
Tata.